ରାସ୍ତାକୁ ବାହାରିଲେ ଡର, ଗାଡ଼ି କାଢ଼ିବ କାହିଁକି, ଫାଇନ୍ ଦେବ କାହିଁକି? ଏହି ନ୍ୟାୟରେ କାଗଜପତ୍ର ନଥିବା ଅଟୋ ରାଜଧାନୀରୁ ଗାୟବ। ପେଟ୍ରୋଲ ଡିଜେଲ ବିକ୍ରିରେ ବି ଘାଟା। ନୂଆ ଆଇନର ସାଇଡ୍ ଇଫେକ୍ଟରେ ରାଜଧାନୀରେ ପେଟ୍ରୋଲ ଡିଜେଲ ବିକ୍ରି 15% କମିଯାଇଛି। ଆଉ ମଦ ବ୍ୟବସାୟ ବି ହୋଇଛି ପ୍ରଭାବିତ।
ନୂଆ ମୋଟରଯାନ ଆଇନର ସାଇଡ୍ ଇଫେକ୍ଟ, ତେଲ ବ୍ୟବସାୟରେ ଘାଟା। ରାଜଧାନୀରୁ ଅଧାରୁ ଅଧିକ ଅଟୋ ଗାୟବ ହୋଇଯିବା ପରେ ପେଟ୍ରୋଲ ଡିଜେଲ ବ୍ୟବସାୟ ମାନ୍ଦା ହୋଇଛି। ବିଭିନ୍ନ ପେଟ୍ରୋଲ ପମ୍ପରେ ବ୍ୟବସାୟ ପ୍ରାୟ 15% କମିଯାଇଛି। ଭୁବନେଶ୍ୱରରେ ପେଟ୍ରୋଲ ବିକ୍ରି ଦୈନିକ 4,08,000 ଲିଟର କମିଥିବା ବେଳେ ଡିଜେଲ କମିଛି ପ୍ରାୟ 12.5 ଲକ୍ଷ ଲିଟର। ଏହାକୁ ଦେଖିଲେ ରାଜସ୍ୱ ଆଦାୟ କ୍ଷେତ୍ରରେ ପେଟ୍ରୋଲ ବାବଦରେ ଦୈନିକ 58 ଲକ୍ଷ ଏବଂ ଡିଜେଲ ବାବଦରେ ପ୍ରାୟ 1 କୋଟି 78 ଲକ୍ଷ ଟଙ୍କାର କ୍ଷତି ହୋଇଛି। ସେହିପରି ଓଡ଼ିଶାରୁ ପେଟ୍ରୋଲ ବାବଦରେ କେନ୍ଦ୍ର ସରକାର ଦୈନିକ 81 ଲକ୍ଷ ଟଙ୍କା କ୍ଷତି ସହୁଥିବା ବେଳେ ଡିଜେଲରେ କ୍ଷତି ହେଉଛି 1 କୋଟି 97 ଲକ୍ଷ ଟଙ୍କା। ଉଭୟ କେନ୍ଦ୍ର ଓ ରାଜ୍ୟ ଦୈନିକ କ୍ଷତି ସହୁଛନ୍ତି ପ୍ରାୟ 5 କୋଟି ଟଙ୍କା।
ଓଡ଼ିଶାରେ ଯାହା ବିଜନେସ୍ ଥିଲା, ସେଥିରେ ହାରାହାରି 15% ହ୍ରାସ ପାଇଛି ଦୈନିକ ସେଲ୍ସରେ। ଏଥିରେ ପେଟ୍ରୋଲ 4,08,000 ଲିଟର ଦିନକୁ ହ୍ରାସ ପାଇଛି ଏବଂ ଡିଜେଲ 12,45,000 ଲିଟର ହ୍ରାସ ପାଇଛି। କ୍ଷତି ମାନେ ଯଦି ଟଙ୍କା ଆକାରରେ କହିବା, ତାହେଲେ ରାଜସ୍ୱ କ୍ଷତି 40 କୋଟି ଟଙ୍କାର ହେଇସାରିଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ମିଶେଇକିରି 40 କୋଟି ଟଙ୍କାର ରାଜସ୍ୱ ହାନି ହେଇସାରିଛି।
ପେଟ୍ରୋଲ ଡିଜେଲ ବ୍ୟବସାୟ ଭଳି ମଦ ବ୍ୟବସାୟ ବି ପ୍ରଭାବିତ ହୋଇଛି ନୂଆ ମୋଟରଯାନ ଆଇନ ଯୋଗୁଁ। ବାର୍, ରେସ୍ତୋରାଁ ଆସି ମଦ୍ୟପାନ କରିବାକୁ ଡରୁଛନ୍ତି ଲୋକେ, କାରଣ ମଦ୍ୟପାନ କରି ଗାଡ଼ି ଚଳାଇଲେ ଆଦାୟ କରାଯାଉଛି ମୋଟା ଅଙ୍କର ଫାଇନ୍। ସେଥିପାଇଁ ରାଜଧାନୀରେ ଅନ୍ ସପ୍ ଲିକର ବ୍ୟବସାୟ ପ୍ରବଳ ଘାଟା ସହିଛି। ସେହିପରି ଠିପି ଖୋଲା ମଦ ଦୋକାନୀମାନେ ମଧ୍ୟ କ୍ଷତି ସହିଛନ୍ତି। ତେବେ ଅଫ୍ ସପ୍ ଠାରୁ ଅନସପ୍ ଲିକର ବ୍ୟବସାୟ ଦୁଇ ଗୁଣା କ୍ଷତି ସହିଥିବା ଖୋର୍ଦ୍ଧା ୱାଇନ୍ ମର୍ଚାଣ୍ଟ ଆସୋସିଏସନ କହିଛି।
ବାହାରେ ପିଅନ୍ତି ଯେଉଁ କଷ୍ଟମର ମାନେ, ସେମାନେ ସାଧାରଣତଃ ଆଉ ପିଉନାହାନ୍ତି ଏଇ ଟ୍ରାଫିକ୍ ନିୟମ ଲାଗୁ ହେଲା ପରେ, ଯେଉଁଟାକି ଭଲ ସନ୍ଦେଶ। ଠିପି ବନ୍ଦ ମଦ ଦୋକାନ ଅପେକ୍ଷା ଠିପି ଖୋଲା ଦୋକାନରେ 50% ହ୍ରାସ ଘଟିଛି।
ଆଇନକୁ ନେଇ ବଢୁଛି ଅଡୁଆ। ଗୋଟିଏ ପଟେ ବଡ଼ ଜରିମାନା, ଆଉ ଗୋଟିଏ ପଟେ ବ୍ୟବସାୟରେ ଘାଟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।